ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ବାଇସିଙ୍ଗା ଗ୍ରାମର ବାସିନ୍ଦା ଖଗେଶ୍ୱର ଦେହୁରୀଙ୍କ ପତ୍ନୀ ଦୁଃଖୀ ଦେହୁରୀଙ୍କ ପେଟରୁ 5 କେଜିର ଏକ ବଡ଼ ଟ୍ୟୁମର ବାହାରିବା ଲୋକଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଖବର ଅନୁଯାୟୀ, ଅଭାବ ଅନାଟନ ସହିତ ଅବହେଳାରେ ଦୀର୍ଘ 10 ବର୍ଷ ପରେ ଚିକିତ୍ସା ହୋଇପାରିଛି। ପେଟ ଫୁଲିଯାଇ ଟାଣ ହେଲା ପରେ ଗ୍ୟାଷ୍ଟ୍ରିକ୍ ସନ୍ଦେହ କରି ଢେଙ୍କାନାଳ ମେଡିକାଲରେ ଚିକିତ୍ସା ହେଉଥିଲା ଦୁଃଖୀ ଦେହୁରୀଙ୍କର। କିନ୍ତୁ ସେଥିରେ ସଫଳ ନ ହେବାରୁ ଉତ୍ତମ ଚିକିତ୍ସା ପାଇଁ କଟକ ମେଡିକାଲକୁ ଗଲେ। କିନ୍ତୁ କଟକ ମେଡିକାଲରେ ଟ୍ୟୁମର ଜାଣିଲା ପରେ ସ୍ୱାମୀ ସ୍ତ୍ରୀ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଭାଙ୍ଗି ପଡ଼ିଥିଲେ। ତାହା ସହିତ ଏସ୍ସିବି ମେଡିକାଲ ଚିକିତ୍ସା ପାଇଁ ମନା କରିବା ସହ ଫେରେଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମାଜସେବୀ କାମାକ୍ଷାନଗର ବାଇସିଙ୍ଗା ଗ୍ରାମର ବାସିନ୍ଦା ଡକ୍ଟର ତାରିଣୀ ସେନ ବାରିକ ଏବଂ କଟକ ବାସିନ୍ଦା ସୌମ୍ୟରଞ୍ଜନ ଭୂଇଁଆ ଉଭୟଙ୍କ ସହଯୋଗରେ କଟକରେ ଏକ ଘରୋଇ ହସ୍ପିଟାଲରେ ଶ୍ରୀନିବାସ ହସ୍ପିଟାଲରେ 11 ତାରିଖ ଦିନ ଏସ୍ସିବି ମେଡିକାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ପାଢ଼ୀ ଅପରେସନ କରି 5 କେଜି ଟ୍ୟୁମରକୁ ବାହାର କରିଥିଲେ। ସବୁଠାରୁ ଦୁଃଖର ବିଷୟ, ଗରିବ ଲୋକଙ୍କ ପାଇଁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ସରକାର ନାନା ପ୍ରକାରର ଉଦ୍ୟମ କରୁଥିବା ସମୟରେ ଜଣେ ଗରିବ ଲୋକ କେଉଁ ପ୍ରକାର ସହଯୋଗ ପାଉଛି ସରକାରଙ୍କ ଠାରୁ? କଟକରୁ ତାରିଣୀ ସେନ ବାରିକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।